ମହଲା କୋଠା ଉପରେ ଦୁଇ ଜଣ ଯୁବତୀ ଏମିତି କିଛି କରୁଥିଲେ। ସେପଟେ ଖୋଲା ଛାତ ଉପରେ ଦୁଇ ଜଣ ଝିଅ କାଣ୍ଡ କାରନାମା କରୁଥିବା ବେଳେ ଏପଟେ ତଳପଟୁ ସେମାନଙ୍କର ସବୁକିଛି ରେକର୍ଡ କରାଯାଉଥିଲା। ଯୁବତୀଙ୍କର ସବୁ ପୋଜିସନର ଭିଡ଼ିଓ ମୋବାଇଲରେ ରେକର୍ଡ ହେଉଥିଲା। ଦର୍ଶକ ବନ୍ଧୁ, ଏପଟେ ସମସ୍ତଙ୍କ ନଜରରୁ ଲୁଚି ପାଞ୍ଚ ମହଲା ଛାତ ଉପରକୁ ଚଢ଼ି ଯାଇଥିଲେ ଦୁଇ ଜଣ ଯୁବତୀ। ଆଉ ଏପଟେ କେହି ଦେଖିବା ଆଗରୁ ଛାତ ଉପରେ କରିଥିଲେ ଏମିତି କିଛି, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦୁଇ ଜଣ ଯୁବତୀ ହୋଇ ମଧ୍ୟ ନିଜ ଭିତରେ ଚଳାଇଥିଲେ ଏମିତି କିଛି କାଣ୍ଡ କାରନାମା। ଆଉ ସେ ସମୟର ସବୁ କାରନାମାକୁ ରେକର୍ଡ କରିଥିଲେ ନିଜ ମୋବାଇଲ କ୍ୟାମେରାରେ। ସେମାନେ ଭାବିଥିଲେ ତାଙ୍କର ଏ କାମକୁ କେହି ଦେଖିନଥିବେ ବୋଲି, ସେଥିପାଇଁ ଏକୁଟିଆର ସୁଯୋଗ ଦେଖି ନିଜର ସବୁ ସୀମା ଭୁଲି ଯାଇଥିଲେ ସେହି ଦୁଇ ଜଣ ଯୁବତୀ। କେତେବେଳେ ଜଣେ ଅନ୍ୟ ଜଣକୁ ଟାଣି ଧରୁଥିଲା ତ ଆଉ କେତେବେଳେ ଦୁହେଁ ଛାତ କଡ଼ରେ ଆସି ଚଢ଼ି ଯାଉଥିଲେ। କିନ୍ତୁ ତାଙ୍କୁ ଜଣାନଥିଲା ତଳପଟେ ରହି ତାଙ୍କର ସବୁକିଛିକୁ କ୍ୟାମେରା ରେକର୍ଡ କରିବାରେ ଲାଗିଥିଲା ଜଣେ ଯୁବକ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଭାବରେ ଦୁଇ ଦୁଇ ଜଣ ଯୁବତୀ ପାଞ୍ଚ ମହଲା କୋଠା ଉପରେ ଚଢ଼ି ଯାଇଛନ୍ତି। ଆଉ ଦୁହିଁଙ୍କୁ ଦେଖିଲେ ମନେ ହେଉଛି ଯେପରି ସେମାନେ କୌଣସି ରିଲ୍ସ କିମ୍ବା ନିଜର ଫଟୋ ସୁଟ୍ କରିବା ପାଇଁ ଆସି ଚଢ଼ି ଯାଇଛନ୍ତି କଲେଜର ଛାତ ଉପରେ। ଆଉ ଏପଟେ ଯୁବତୀ ଦୁଇ ଜଣ କେତେବେଳେ ଅଣ୍ଟା ହଲାଇ ନାଚିବାକୁ ଆରମ୍ଭ କରୁଛନ୍ତି ତ ଆଉ କେତେବେଳେ ଟାଇଟାନିକ୍ ପୋଜ୍ କରି ଦୁଇ ହାତକୁ ମେଲାଇ ଛିଡ଼ା ହେଉଛନ୍ତି। ଆଉ ଏସବୁର ଭିଡ଼ିଓ ବନାଇଥିଲା ପାଖରେ ଥିବା ଆଉ ଏକ ଝିଅ। ଏହି ଦୁଇ ଜଣ ଯୁବତୀ ପ୍ରଥମେ ପାଞ୍ଚ ମହଲା ଛାତର ଧାର ଉପରକୁ ଚଢ଼ି ଯାଇଥିଲେ। ଆଉ ଏତିକି ବେଳେ ତାଙ୍କର ଭିଡ଼ିଓ ବନାଉଥିବା ଅନ୍ୟ ଏକ ଯୁବତୀ ପାଖରେ ଛିଡ଼ା ହୋଇଥିଲା। ଆଉ ଏସବୁକୁ ତଳେ ଛିଡ଼ା ହୋଇ ନିଜ ଫୋନ୍ରେ ରେକର୍ଡ କରିବାରେ ଲାଗିଥିଲା ଅନ୍ୟ ଏକ ଯୁବକ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଘଟଣା କୌଣସି ବାହାର ଅଞ୍ଚଳର ନୁହେଁ, ଏ ଘଟଣା ହେଉଛି ବ୍ରହ୍ମପୁର ସହରର ଶଶିଭୂଷଣ ମହିଳା ମହାବିଦ୍ୟାଳୟର ଦୃଶ୍ୟ। ଏ କଲେଜରେ ପଢ଼ୁଥିବା କିଛି ଛାତ୍ରୀ ସୋସିଆଲ ମିଡ଼ିଆରେ ଭିଡ଼ିଓ ଏବଂ ଫଟୋ ପୋଷ୍ଟ କରି କିଛି ଲିଙ୍କ ପାଇବା ଆଶାରେ, କିଛି ଲାଇକ୍ ପାଇବା ଆଶାରେ ଏପରି କାଣ୍ଡ ଘଟାଇଥିବା ନଜରକୁ ଆସିଛି। ଆଉ ଏପଟେ ନିଜ ଜୀବନକୁ ବାଜି ଲଗାଇ କଲେଜ ଛାତ୍ରୀମାନେ ଏ ଜାଗାରେ ପହଞ୍ଚି ସାରିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.